ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହଂସରାଢ଼ି ଗ୍ରାମରେ ଜୁଆଖେଳ ଓ ମଦ୍ୟପାନକୁ ବନ୍ଦ କରିବା ଲାଗି ଝାନ୍ସୀ ପଞ୍ଚାୟତ ମହିଳା ମହାସଂଘ ଏବଂ ସୋରଣ ମହିଳା ମହାସଂଘ ମିଳିତ ସହଯୋଗରେ ପଦଯାତ୍ରା ଓ ମହା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ହଂସରାଢ଼ି ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରୁ ଏକ ବିରାଟ ରାଲିରେ ଶତାଧିକ ମହିଳାମାନେ ବାହାରି ଜୁଆଖେଳ ଓ ମଦ୍ୟପାନ ବନ୍ଦ କରିବା ସହ ଆଗାମୀ ପିଢ଼ିର ଉଜ୍ଜଳ ଭବିଷ୍ୟତ ଗଠନ, ଅନ୍ୟାୟ, ଅନୀତି, ଅଧର୍ମ ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ, ନାରୀ ସଶକ୍ତିକରଣ, ଶୃଙ୍ଖଳିତ ମାନବ ସମାଜ ଗଠନ ବିଷୟରେ ଗ୍ରାମ ପରିକ୍ରମା କରିବା ସହିତ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ। ଏହି ରାଲିରେ ଶତାଧିକ ମହିଳାମାନେ ଯୋଗ ଦେଇଥିବା ବେଳେ ଟାଙ୍ଗୀ ଥାନା ପୋଲିସ ଚୋରା ମଦ ବେପାରୀଙ୍କଠାରୁ ମାସିକ ହାତଗୁଞ୍ଜା ନେଇ ବେପାରୀମାନଙ୍କୁ ପରୋକ୍ଷରେ ସମର୍ଥନ କରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ଦୀର୍ଘ ଦିନ ହେଲା ଜୁଆ ଖେଳ, ମଦ୍ୟପାନ ଚାଲିଛି। ଦୀର୍ଘ 5 ବର୍ଷ ହେଲା ଏହା ଚାଲିଛି। ଆମେ ପ୍ରଥମେ 5 ଜଣରୁ 10 ଜଣ, 10 ଜଣରୁ ଏବେ ପୁରା ଟୋଟାଲ ଗାଁ ବି ଏଥିରେ ଇନଭଲ୍ଭ ହେଲେଣି। ଏହାଦ୍ୱାରା ଆମର ଜୁଆ ଖେଳିବା ପାଇଁ ଆମ ଗାଁରେ କିଛି ପୁରୁଷ ଲୋକ ସାମିଲ ଥିଲେ। ଏହା ସେମାନେ କେଉଁଠି ଖେଳୁଥିଲେ ଆମେ ଜାଣିନଥିଲୁ, କିନ୍ତୁ ଆମ ଗାଁରେ ସେ ଖେଳିବା ଦ୍ୱାରା ଆମ ଗାଁର ଛୋଟ ଛୋଟ ଛୁଆମାନେ ଶିଖିକି ବିଭିନ୍ନ ଜାଗାରେ ଜୁଆ ଖେଳ ଆରମ୍ଭ କଲେଣି। ଏହାଦ୍ୱାରା ଆମ ଗାଁରେ ମଦ୍ୟପାନ ବି ଛୋଟ ଛୁଆମାନେ ପିଇବା ଆରମ୍ଭ କଲେଣି। ଏହାଦ୍ୱାରା ଆମ ଗାଁର ଶୃଙ୍ଖଳା ଆମେ ଦେଖିଲୁ। ଭବିଷ୍ୟତରେ ଆଗକୁ ଆମେ ଯଦି କିଛି ପଦକ୍ଷେପ ନ ନେବୁ, କାରଣ ଆମର ମୁଖିଆ ଲୋକ ହିଁ ଭୁଲ କାମ କରୁଛନ୍ତି, ଆମ ଗାଁ ସଚେତନ ଦେବ କିଏ? ସେଥିପାଇଁ ଆମେ ସ୍ଥିର କଲୁ, ଆମେ ଆମ ଝାନ୍ସୀ ପଞ୍ଚାୟତ ମହାସଂଘର ମହିଳାମାନଙ୍କୁ ଏକଜୁଟ କରି ଆମେ କିଛି ମଦ ଆଉ ଜୁଆ ଖେଳ ବନ୍ଦ କରିବା ବିରୋଧରେ କିଛି ଅଭିଯାନ ଅଭିଯାତ୍ରା କରିବୁ। ଏଥିପାଇଁ ଆମେ ସ୍ୱର୍ଣ୍ଣ ପଞ୍ଚାୟତ ମହାସଂଘ ଚିଲିକା ବ୍ଲକ ତରଫରୁ 500 ମହିଳାଙ୍କୁ ନେଇ ଏକ ମହା ଅଭିଯାନ ଶୋଭାଯାତ୍ରା ଆରମ୍ଭ କରିଅଛୁ। ଏଇଥିରେ ଆମର ଭାବୁଛୁ କିଛି ସଫଳତା ହେବା ବୋଲି ଆଶା ଅଛି। ଯଦି ଆମର କିଛି ପ୍ରତିଶ୍ରୁତି ନ ମିଳେ, ଯେଉଁ ଜୁଆ ଖେଳ, ଯେଉଁ ମଦ୍ୟପାନ ଦୀର୍ଘ ଦିନ ହେଲା ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ସମୟରେ ଠିକ୍ ଟାଇମ୍ରେ ହେଉଛି, ପୋଲିସ ପ୍ରୋଟେକ୍ସନ୍ ଥାଇକି କେମିତି ଜାଣିପାରୁନାହାନ୍ତି? ଦୀର୍ଘ 5 ବର୍ଷ ହେଲାଣି ଜୁଆ ଖେଳ ଗୋଟିଏ ଜାଗା ଗୋଟିଏ ସମୟରେ ହେଉଛି। ଆମେ ପୋଲିସକୁ ବାରମ୍ବାର ଜଣେଇକି ଅନୁରୋଧ କରୁଛୁ, ଏହାର ତଦନ୍ତ ତୁରନ୍ତ କରନ୍ତୁ, ନହେଲେ ଭବିଷ୍ୟତରେ ଆମ୍ଭେମାନେ ପ୍ରତ୍ୟେକ ମହିଳା ରାଜରାସ୍ତାକୁ ଅବରୋଧ କରିବୁ ବୋଲି ସ୍ଥିର କରିଛୁ। ଆମକୁ ଧମକ ଦିଆଯାଇଛି, ତମେ ଯଦି ଏଥିପାଇଁ କୌଣସି ପଦକ୍ଷେପ ନେଇକି ପୋଲିସ କି ବିଡ଼ିଓଙ୍କ କଲେକ୍ଟର ପ୍ରୋତ୍ସାହନ ନିଅ, ଆମେ ମହିଳାମାନଙ୍କୁ ରେପ୍ କରିବୁ ଏବଂ ମର୍ଡର କରିବୁ। ଆମର କେହି କିଛି କରିପାରିବିନି, ଆମେ ଜେଲ୍ ଯିବୁ। ଆଉ ଆମକୁ ପଇସା, ଆମର ଏତେ ଅପର୍ଯ୍ୟାପ୍ତ ପଇସା ଅଛି, ଆମେ ପଇସା ଦେଇ ଆମେ 2 ମାସରେ ଖଲାସ ହେଇ ଆସିବୁ। କିନ୍ତୁ ତମେ ଲଢ଼ୁଛ, ତମେ କାଲିକି ଭବିଷ୍ୟତରେ ନଥିବ। ଆମେ ଭାବିଲୁ ହଉ, ଆମେ ଯଦି ନଥିବୁ, ହଁ ଆମେ ମରିବୁ, କିନ୍ତୁ ଆମେ ଗାଁ ସଚେତନ କରିକି ହିଁ ମରିବୁ। ଆମର ଯଦି କୌଣସି ମହିଳାମାନଙ୍କର କିଛି ମୃତ୍ୟୁ ହୁଏ, ଏଥିପାଇଁ ପ୍ରଶାସନକୁ ଆମେ ଦାୟୀ କରିବୁ। କାରଣ ମାନେ ଯେଉଁମାନେ ଅପରାଧୀ କରିକି ବି ସେମାନେ ତାଙ୍କ ଦୋଷ ସ୍ୱୀକାର କରୁନାହାନ୍ତି। ଆଉ ଆମକୁ କହୁଛନ୍ତି, ଆପଣ ମହିଳାମାନେ ଯଦି ଏକଜୁଟ ହେଇକି ଆମ ବିରୋଧରେ ସ୍ୱର ଆନ୍ଦୋଳନ କରିବେ, ଆମେ ଆପଣମାନଙ୍କୁ ମରଣ କରିବୁ। ତା ଦ୍ୱାରା ପ୍ରଶାସନ ଅଛି କି ନାହିଁ, ପୋଲିସ ପ୍ରଶାସନ ଅଛି କି ନାହିଁ, ଆମ ଗାଁର ପ୍ରମାଣ ଦରକାର।
ଏ ବିଷୟରେ ପ୍ରଶାସନକୁ ଆପଣ ଅବଗତ କରିଛନ୍ତି?
ଯଦି ଆମେ ଏଥିରେ ଅଭିଯାନରେ ସାମିଲ ହୋଇକି ଆମର କାହାର କୋଉ ସଭ୍ୟମାନଙ୍କର ମୃତ୍ୟୁ ହୁଏ, ଏଥିପାଇଁ ପ୍ରଶାସନ ଦାୟୀ, ପୋଲିସ ଦାୟୀ। ଏହାଦ୍ୱାରା ଯଦି ଆମର କୌଣସି ତଦାରଖ ତଦନ୍ତ ନ ହୁଏ, ପୋଲିସ କ'ଣ ପାଇଁ ଅଛି, ପ୍ରଶାସନ କ'ଣ ପାଇଁ ଅଛି, ମିଡ଼ିଆ ଭାଇମାନେ କ'ଣ ପାଇଁ ଅଛନ୍ତି? ସତ୍ୟତା ଖବର ତଦନ୍ତ କରାଯାଉ, ଆମର ଦାବି ପୂରଣ ହଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ, ମହିଳାମାନଙ୍କୁ ସମ୍ମାନ ଦିଆଯାଉ।
ଏଇଟା ଆମେ ସୂଚନା ଦେବୁ ଆଗାମୀ ଭବିଷ୍ୟତକୁ ଜାରି ରଖିଛୁ।
ଆଗାମୀ ଭବିଷ୍ୟତରେ ଆମେ ରାଜରାସ୍ତା ଅବରୋଧ କରିବୁ।
ଆପଣ ପ୍ରଶାସନିକ ଅଧିକାରୀଙ୍କ ଏ ବିଷୟରେ ଅବଗତ କରିଛନ୍ତି?
ଅବଗତ କରିଛୁ।
କେଉଁ କେଉଁ ଅଧିକାରୀଙ୍କୁ ଅବଗତ କରିଛନ୍ତି ଏ ବିଷୟରେ?
ଆମେ କଲେକ୍ଟର, ବିଡ଼ିଓ, ଆମର ଟାଙ୍ଗୀ ଥାନା MLA, SP ସମସ୍ତଙ୍କୁ
ସବ୍ କଲେକ୍ଟର,
ସେମାନେ କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦଉଛନ୍ତି?
ଆମକୁ ଦେଇଥିଲେ, ପ୍ରତିଶୋଧ ଦେଇଛନ୍ତି କି ଆମେ ଯାହାହେଲେ ଆପଣଙ୍କୁ ଯାହାହେଲେ ଆମକୁ ଯାହାହେଲେ ସମାଲୋଚନା କରିବେ।
SP, DSP କି ଫରୱାର୍ଡ କରିଛନ୍ତି।
ଆଚ୍ଛା, ସେ ପ୍ରତିଶ୍ରୁତି ଦେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏପର୍ଯ୍ୟନ୍ତ?
ବଡ଼ ଦୁଃଖର କଥା, ଟାଙ୍ଗୀ ଥାନା ଆମ ନିକଟବର୍ତ୍ତୀ ହେଇକି କିନ୍ତୁ ସେ ହଂସରାଡ଼ି ଗାଁ ନାଁ ହିଁ ଜାଣିପାରିଲେନି।
ତଳକୁ କର ଆଉ ଟିକେ, ତଳକୁ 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 କର।
ବଡ଼ ଦୁଃଖର କଥା।
ତେବେ ଗ୍ରାମରେ ଦୀର୍ଘ ଦିନରୁ ଚୋରା ମଦ ସ୍ପଷ୍ଟ ଦିବାଲୋକରେ କାରବାର ହେଉଥିବା ବେଳେ କାହା ଛତ୍ରଛାୟା ତଳେ ଏହି ବେପାର ହେଉଛି ତାହା ଏବେ ସନ୍ଦେହ ଘେରକୁ ଟାଣି ନେଇଛି। ଅନ୍ୟପକ୍ଷରେ ଜୁଆଖେଳ ଓ ଚୋରା ମଦ ବିକୁଥିବା କିଛି ଅସାମାଜିକ ବ୍ୟକ୍ତି ଏହି ପଦଯାତ୍ରା ବନ୍ଦ କରିବା ଲାଗି ଧମକ ଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ଆମ ଗାଁରେ ମଦ, ଗଞ୍ଜେଇ, ଜୁଆ ଖେଳ ବହୁତ ପରିମାଣରେ ବଢ଼ି ଚାଲିଛି ଦିନକୁ ଦିନ। ନାରୀ ସମାଜକୁ ସୁରକ୍ଷିତ ଦଉନାହାନ୍ତି। ଅନ୍ୟାୟ ଅନୀତି ବହୁତ ବଢ଼ି ଚାଲିଛି। ପୋଲିସର ଏଥିରେ ବହୁତ ହାତ ଅଛି, ଲାଞ୍ଚ ନେଉଛି, କିନ୍ତୁ ଆମକୁ ସୁରକ୍ଷା ଦଉନି। ଆମେ ଏଇ ପଦକ୍ଷେପ ଯଦି ନ ହୁଏ ଆମର ସଫଳତା, ଆଗାମୀ ଭବିଷ୍ୟତକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜୟ ହିନ୍ଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ଯଦି ପ୍ରଶାସନ ତରଫରୁ ଜୁଆଖେଳ ଓ ମଦ ବିକୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ମହିଳାମାନେ ଆଗାମୀ ଦିନରେ ଟାଙ୍ଗୀ ଥାନା ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।